କିଛି ବି ଚେଞ୍ଜ ଆସିଛି ତୋ ଲାଇଫରେ ନା ଆଗ ଭଳି ଚାଲିଛି?
ହଁ ଲୋ ଛତରୀ, ମୋ ଲାଇଫରେ ଆଗ ଅପେକ୍ଷା ବହୁତ କିଛି ଚେଞ୍ଜ ହେଇଯାଇଛି, କିନ୍ତୁ ଗୋଟେ ଗୋଟେ ନୂଆ ନୂଆ ବେମାର ପଳେଇ ଯାଉଛି। ସେ ବେମାରଟା କ'ଣ କହିଲୁ? ଜୋରରେ ଭୋକ ହେଉଛି କିନ୍ତୁ ଖାଇବାକୁ ଇଚ୍ଛା ହେଉନି, ଆଉ ଜୋରରେ ନିଦ ଲାଗୁଛି ହେଲେ ଶୋଇବାକୁ ଇଚ୍ଛା ହେଉନି। କିନ୍ତୁ କ'ଣ ହେଇଛି କେଜାଣି, ମୁଁ ଯେତେ ଚେଷ୍ଟା କଲେ ମୋର ଅଟୋମେଟିକ୍ ବାହାରିକି ପଳଉଛି।
समझ रहे हो? समझ रहे हो आप? समझ रहे हो ना?
ଶଳା, ମୁଁ ତ କଥା କହୁଛି ବେ, ସବୁବେଳେ ତ ଛତରୀର ଖରାପ ମାଇଣ୍ଡ। ଆଉ ଶଳା, ଟୋକାଙ୍କ ହାଲଚାଲ ଏମିତି ବାହାଦୁରୀ ପଚାରୁଛି ଯେମିତି ଏ ଟୋକାଙ୍କର ଅଭାବଟାକୁ ପୁରା ପୂରଣ କରିଦେବ। କାହିଁକି ନା ଏ ପ୍ରକୃତି ମିଶ୍ର ନହେଲେ ରାନୀ ପଣ୍ଡା ହେଇଥିବ, ନହେଲେ ଇଏ କାହିଁ ଏତେ ହାଲଚାଲ ପଚାରନ୍ତା? ଆଚ୍ଛା, ମୋ କଥା ଛାଡ଼, ତୋ କଥା କହିଲୁ। ତୋ ଲାଇଫରେ କିଛି ଚେଞ୍ଜ ଆସିଲାଣି ନା ଆଗରୁ ଯେତିକି ଥର ଓୟୋ ଯାଉଥିଲୁ ତାଠୁ ଅଧିକ ଥର ଓୟୋ ଯାଉଛୁ ଏବେ? ଶଳା, ଚାଲୁଣି କହୁଛି ଛୁଞ୍ଚିକି ତୋ ଗାଣ୍ଡିରେ ଗୋଟେ କଣା, କିନ୍ତୁ ଚାଲୁଣି କି ଜଣା ନାହିଁ ତା ଗାଣ୍ଡିରେ ଗୋଟିଏ ଜାଗାରେ କୋଟିଏ କଣା।
ହଉ ଛାଡ଼ ସେ କଥା, ମତେ ଗୋଟେ କଥା କହିଲୁ, ତୋ ମାଇପ ବନିଆ ବିଜନେସ୍ କେମିତି ଚାଲିଛି?
ଶଳା, ତୋ ଭଳିଆ ଛତରୀ ଯଦି ପାଖରେ ଥିବ, ତାପରେ ଥରେ ମାଗିଲେ 10 ଥର ଦଉଥିବ, ତାହେଲେ ମାଇକିନା ବିଜନେସ୍ ମୋର କ'ଣ ଦରକାର? ଶଳା, କଥାଟାକୁ ଏମିତି ବୁଲେଇ ବଙ୍କେଇ କହୁଛି ଯେମିତି ନିଜ ତୀର ନିଜ ପଛପଟକୁ ଠିକ୍ କରୁଛି, ଆଉ ଡାଇଲଗଟାକୁ ମାରିକି ଗାଡ଼ିରୁ ଏମିତି ଉତାରୁଛି ଯେମିତି ପଛଆଡ଼ୁ ଝୁଡ଼ିଏ ନୁହଁ, ପୁରା ଦି ଝୁଡ଼ି କିଳା ୟା ପଛଆଡ଼ୁ ସଲସଲ କରୁଛନ୍ତି, ଆଉ ଇଏ ସେ କିଳା ମାଡ଼ ସମ୍ଭାଳି ନ ପାରିକି ଖାଲି ଛଟପଟ ହେଉଛି। ତୋ ଭଳିଆ ଛତରିକି ମୁଁ କେବଳ ଗୋଟିଏ ଡାଇଲଗ କହିବି, ଆଉ ସେ ଡାଇଲଗଟା ହେଲା, ମାଙ୍କଡ଼ ବସିଛି ଚାଳରେ ଆଉ ତୋ ଭଲ ପାଇବା ସବୁ ଟୋକାଙ୍କ ବାଳରେ।